କେବେ ସ୍ୱାଧୀନତା ଏକ ସ୍ୱପ୍ନ ଥିଲା, ଆଜି ସେ ସ୍ୱପ୍ନ ସାକାର ହେବା 80 ବର୍ଷ ହେଇଗଲା। ସଂକଳ୍ପକୁ ଆଧାର କରି, ସେଇ ସଂଘର୍ଷକୁ ମନେ ପକାଇ, ଗୋଟିଏ ଗୋଟିଏ କୁନି କୁନି ସୋପାନ ଅତିକ୍ରମ କରି ଭାରତ ବର୍ଷ ଆଜି ବର୍ଷ 2026ରେ ଏକ ସୁନ୍ଦର ନୂତନ ଭାରତ ବର୍ଷରେ ପରିଣତ ହେଇଛି ଏବଂ ଲକ୍ଷ୍ୟ ଭାରତକୁ ଆହୁରି ସ୍ୱର୍ଣ୍ଣିମ ବିକଶିତ କରିବାର। ଏ ଲକ୍ଷ୍ୟ ପ୍ରାପ୍ତି ଦିଗରେ ସଂକଳ୍ପକୁ ଆହୁରି ସୁଦୃଢ଼ କରି ଯୁବ ଭାରତକୁ ଆଗକୁ ଯିବାକୁ ହେବ ବଢ଼ି। ଏଇ ତ ସଂକଳ୍ପର ସିଦ୍ଧି ଦିଗରେ ଆମ ସଭିଙ୍କର ଇଚ୍ଛା, ସଭିଙ୍କର ମନୋବାଞ୍ଛା। ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଲାଲକିଲ୍ଲାର ଐତିହାସିକ ସେ ପ୍ରାଚୀରରୁ ସମସ୍ତଙ୍କୁ ଏଇ ଗୋଟିଏ କଥା ତ କହିଛନ୍ତି, ଚାଲନ୍ତୁ ହାତରେ ହାତ ମିଶାଇ, ସଭିଙ୍କୁ ସାଙ୍ଗରେ ନେଇ, ଏକାଠି ହେଇ ଭାରତକୁ ଗୋଟେ ସ୍ୱର୍ଣ୍ଣିମ ଭାରତରେ, ଗୋଟେ ବିକଶିତ ଭାରତରେ ଆମେ ଗଢ଼ି ତୋଳିବା। କେତେ ଯେ ଜୀବନ, କେତେ ଯୌବନ ଆଉ କେତେ ସ୍ୱପ୍ନ ଏ ସଂଘର୍ଷରେ ଜଳାଞ୍ଜଳି ଦେଇଛନ୍ତି। ଭାରତକୁ ଆଜି ସ୍ୱାଧୀନ ଭାରତରେ ଉପନୀତ କରାଇବାରେ ସେମାନଙ୍କର ସେ ବଳିଦାନ ଆଜି ବି ଆମର ମନେ ଅଛି। ଜଣେ ଜଣେ କରି ଆମେ ଯଦି ନାଁ ନେବା, ତାହେଲେ ସମୟ ବୋଧହୁଏ କମ୍ ପଡ଼ିଯିବ। କିନ୍ତୁ ଆପଣ ଯେଉଁଠି ବି ଉପସ୍ଥିତ ଅଛନ୍ତି, ନିଜ ଘରେ, ନିଜ ସାଙ୍ଗସାଥୀଙ୍କ ମେଳରେ, ତ ସ୍କୁଲ ହତା ପରିସରରେ ଟିକିଏ ମନେ ପକାଇ ଦିଅନ୍ତୁ ଆମର ସେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଯେଉଁମାନଙ୍କର ଜୀବନ, ଯୌବନ ଆଉ ସାର୍ଥକ ଜଳାଞ୍ଜଳି ଆମର ଏ ସ୍ୱାଧୀନତାକୁ, ଏ ସଂକଳ୍ପକୁ ସିଦ୍ଧି ଦିଗରେ ଆଗକୁ ବଢ଼େଇଛି। ଆଜି ଆମେ ସ୍ୱପ୍ନ ଦେଖିପାରୁଛେ, ସ୍ୱପ୍ନ ବୁଣି ପାରୁଛେ, କାରଣ ଗୋଟେ ସମୟ ଥିଲା ସ୍ୱପ୍ନ ଦେଖି ହିଁ ହେଉନଥିଲା। ଯେଉଁ କଥା ମୁଁ କହିଲି, କେବେ ତ ସ୍ୱାଧୀନତା କେବଳ ଗୋଟେ ସ୍ୱପ୍ନ ଥିଲା, ଆଜି ସେ ସ୍ୱପ୍ନ ବାସ୍ତବତାରେ ପୂରଣ ହେବା 80 ବର୍ଷ ବିତିଗଲା। ଆଉ ସେ ସଂଘର୍ଷକୁ, ସେ ସଂଘର୍ଷରୁ ସେ ସିଦ୍ଧିକୁ ତାକୁ ପାଥେୟ କରି, ସଂକଳ୍ପକୁ ପାଥେୟ କରି, ତାକୁ ଆଧାର କରି ଆମେ ଧୀରେ ଧୀରେ ଛୋଟ ଛୋଟ ସୋପାନ ଅତିକ୍ରମ କରି ଆଜି ବର୍ଷ 2026ରେ ଉପନୀତ ହୋଇଛେ। ଦର୍ଶକ ବନ୍ଧୁ, ଏ ମୁହୂର୍ତ୍ତରେ କେବଳ ନୃତ୍ୟ ଗୀତର ସମାହାର ନୁହେଁ, ତା ସହିତ କିଛି ହସ ଖୁସି ବି ହେବା ଦରକାର, କିଛି କଥା ମନର ବି କହିବା ଦରକାର, କିଛି କଥା ଆପଣମାନେ ଶୁଣିବା ବି ଦରକାର। ତ ଚାଲନ୍ତୁ, ସେମିତି ଜଣେ ଆପଣମାନଙ୍କର କବି, ଆମ ସମସ୍ତଙ୍କର କବି, ଯିଏ ଆମକୁ ନା କେବଳ କବିତା ଶୁଣାନ୍ତି, କବିତା ମାଧ୍ୟମରେ ଧୀରେ ଧୀରେ ହସେଇ ବି ଦିଅନ୍ତି ଏବଂ ଅନେକ ଗୁଡ଼ିଏ ପ୍ରଶ୍ନ ବି ପଚାରନ୍ତି, ବ୍ୟଙ୍ଗ କବି ଜ୍ଞାନ ହୋତାଙ୍କୁ ଏ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା। ଅଶେଷ ଅଶେଷ ଶୁଭେଚ୍ଛା ଆପଣଙ୍କୁ 80ତମ ସ୍ୱାଧୀନତା ଦିବସର। ଆମେ ସମସ୍ତେ ଆଜି ୟାକୁ ପାଳନ କରୁଛେ, କିନ୍ତୁ ବାର୍ତ୍ତା କ'ଣ ଦେବେ ଆପଣ? ହସେଇବେ ନା କନ୍ଦେଇବେ ନା ପ୍ରଶ୍ନ ପଚାରିବେ ନା କିଛି ପ୍ରଶ୍ନ ଛାଡ଼ିଯିବେ ଲୋକମାନଙ୍କ ପାଇଁ ନିଜର?
କିଛି ପ୍ରଶ୍ନ ତ ଛାଡ଼ିଯିବା ଉଚିତ। ସମସ୍ତଙ୍କୁ ସ୍ୱାଧୀନତା ଦିବସର ଅନେକ ଅନେକ ଅଭିନନ୍ଦନ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ତ ପ୍ରଥମ କଥା ପ୍ରଥମରୁ ହିଁ ମୁଁ ଆରମ୍ଭ କରିବା ପାଇଁ ଚାହୁଁଛି ଯେ ଆଜି ଶୁଣେଇବେ କ'ଣ? କାରଣ ଆପଣଙ୍କ ଯେତେବେଳେ କୌଣସି ବ୍ୟଙ୍ଗ କବି କୌଣସି କବିତା ଆବୃତ୍ତି କରନ୍ତି, ସେ ସମୟରେ ଆମେ ଦେଖନ୍ତି ଯେ ସେ କବିତା ମର୍ମ ମର୍ମରେ ପ୍ରଶ୍ନ ବି ଛାଡ଼ିଯାଆନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି। ତା ସହିତ କିଛି ପ୍ରଶ୍ନ ଏମିତି ବି କରିଯାଆନ୍ତି ଯାହାକୁ ନେଇ ଚିନ୍ତନ ବଢ଼ିଯାଏ ଲୋକମାନଙ୍କର। ଆଜି ସ୍ୱାଧୀନତା ଦିବସ ଆମର 80 ବର୍ଷରେ ପଦାର୍ପଣ କଲାଣି। ଲୋକ ନିଜକୁ ପ୍ରଶ୍ନ କରୁଛନ୍ତି ଯେ ଆଗକୁ ମୋର କର୍ତ୍ତବ୍ୟ କ'ଣ?
କର୍ତ୍ତବ୍ୟ କ'ଣ, ସେ କଥା ହିଁ କହିବି ବାସ୍। ମୋତେ ଏବେ
ଅନୁମତି ଆପଣଙ୍କ, ଆପଣ ମଞ୍ଚ ଆପଣଙ୍କର, ଆପଣଙ୍କର ମଞ୍ଚ।
ଆପଣ ମଞ୍ଚ ଧନ୍ୟବାଦ।
ଆପଣଙ୍କର ମଞ୍ଚ।
ଆଜ୍ଞା, ମୋର ଗୋଟେ କବିତା। ସ୍ୱାଧୀନତା ମାନେ କିବା ବି ବୁଝୁଛନ୍ତି ଏ ଦେଶର ନେତା ଜନତା? କେତେ ତ୍ୟାଗ ବଳେ ଏ ଦେଶରେ ପରା ଆସିଥିଲା ସ୍ୱାଧୀନତା। ସ୍ୱାଧୀନତା ମାନେ କିବା ବୁଝୁଅଛୁ? ସ୍ୱାଧୀନ ଦିବସେ ଛୁଆଙ୍କୁ କେବଳ ବାଣ୍ଟିବା କି ସେଉ ବୁନ୍ଦିଏ? ତୁମେ ଆସନା ଆସନା ଗାନ୍ଧୀ ହେ, ତୁମେ ଆସନା ଆସନା ଗାନ୍ଧୀ ହେ, ଏଠିକି ଆସିଲେ ରାଜନୀତି ଜାଲେ ତମେ ବି ପଡ଼ିବ ଛନ୍ଦି ହେ, ତମେ ଆସନା ଆସନା ଗାନ୍ଧୀ ହେ। ଏ ପିଲାକୁ ସେଉ ବୁନ୍ଦି କ'ଣ ବାଣ୍ଟିବା ନାହିଁ? ଆଜି ବାଣ୍ଟିବା ନା, ସେଉ ବୁନ୍ଦି ବି ବାଣ୍ଟିବା, ସେଥିପାଇଁ ମନା ନାହିଁ। ମୌଜ ମଜଲିସ କରିବା, ଚାରିଆଡ଼ ସଜେଇବା, ବାଜା ବି ଟିକେ ବଜେଇବା। ପିଲାବେଳୁ ଶୁଣି ଶୁଣି ଆସିଛ, ବଜାରେ ବଜାରେ ବାଇଦ ବଜା, ଚଉଦିଗ ଆଜି ସଜାରେ ସଜା।
କେତେ ନୂଆ ଆଶା ଆନନ୍ଦ ଆଣି ଅଗଷ୍ଟ 15 ଆସିଛି ପୁଣି। ଏଇ ଦିନ ଆମେ ସ୍ୱାଧୀନ ହେଲୁ, ବିଦେଶୀ ହାତରୁ ଶାସନ ନେଲୁ, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁର ଆମେ ନାଉରି। ଆଜ୍ଞା, ଆମରି ନାଁର ଆମେ ନାଉରି ଯେ ଆମେ ସମସ୍ତେ ଯାକ କ'ଣ ଯାଇକି ମଙ୍ଗ ଧରିବା ନା ସମସ୍ତେ ଆହୁଲା ଧରିବା ନା ସମସ୍ତେ କାତ ଧରିବା? ଆଜ୍ଞା, ମଙ୍ଗ ଧରିବା ପାଇଁ ଆଗକୁ କିଛି ଲୋକକୁ ପଠେଇବା, କାତ କିଏ ଧରିବେ, କିଏ ଆହୁଲା ଧରିବେ, କିଏ ସେଥିରୁ ପାଣି କାଢ଼ିବେ। ଆମେ ଟିକେ ବାଲାନ୍ସ ହେଇକି ବସିବାଟା ବି ଶିଖିବା। ଇଏ ହେଉଛି ସ୍ୱାଧୀନତା ଦିବସର ବଡ଼ ବାର୍ତ୍ତା। କିନ୍ତୁ ଯେଉଁମାନଙ୍କୁ ଆଗକୁ ପଢ଼େଇଛୁ, ଯେଉଁମାନେ ମଙ୍ଗ ଧରିବେ ବୋଲି ପଢ଼େଇଛୁ, ସେମାନେ ଯାଇକି ଆଗରେ କ'ଣ କରୁଛନ୍ତି? ପିତା ଶାଗ ବୁଦି ବୁଦି, ପିତା ଶାଗ ବୁଦି ବୁଦି, କ୍ଷମତା ପାଇକି ଏଇ ନାଁରୁ ସେ ସେଇ ନାଁକୁ ଯେ କରୁଛନ୍ତି ଡିଆଡେଇ କୁଦାକୁଦି। ଏ ପିତା ଶାଗ ବୁଦି ବୁଦି ଏମାନେ ନାଁ କ'ଣ ସମ୍ଭାଳିବେ? ଏମାନେ ଦୁଇ ନାଁରେ ଗୋଡ଼ ଦେଉଛନ୍ତି। ଇଏ ହେଉଛି ସ୍ଥିତି। ଆଜ୍ଞା, ଆମେ ଶୃଙ୍ଖଳାକୁ ମାନିବା, ସ୍ୱାଧୀନତା ମାନିବା। ସ୍ୱାଧୀନତା ମାନେ ଏଇଆ ନୁହେଁ ଯେ ଆମେ ଶୃଙ୍ଖଳାକୁ ଭୁଲିଯିବା। ଗୋଟେ ପିଲା ତା ବୋଉକୁ ଦିନେ ପଚାରିଲା, ବୋଉ, ଆଉ କେତେ ବୟସ ମୋତେ ହେଲା ପରେ ମୁଁ ବାହାରେ ମନ ଇଚ୍ଛା ବୁଲି ପାରିବି ନ ପଚାରିକି ଘରେ? ବୋଉ କହିଲା, ତୋ ବାପାର ବି ଏଯାଏ ସେ ବୟସ ହେଇନି। ତାମାନେ ଆଜ୍ଞା, ଇଏ ବନ୍ଧନ ନୁହେଁ। ଘରେ ବି ଗୋଟେ ଶୃଙ୍ଖଳା ଅଛି, ଦେଶରେ ବି ଗୋଟେ ଶୃଙ୍ଖଳା ଅଛି। ସମସ୍ତେ ନେତାମାନେ ନୀତି ଆଦର୍ଶକୁ ମାନିକିରି ଚଳିବା ଉଚିତ, ଜନତା ନୀତି ଆଦର୍ଶକୁ ମାନିକି ଚଳିବା ଉଚିତ। ଗୋଟେ ବିଚାରଧାରା ରହିବା ଉଚିତ, ଗୋଟେ ଆଦର୍ଶ ରହିବା ଉଚିତ। କିନ୍ତୁ ଏମାନଙ୍କ ପାଖରେ କେଉଁ ଆଦର୍ଶ? ଗୋଟାଏ ଆଦର୍ଶ, କ୍ଷମତାକୁ ଭୋଗ କରିବା, ସିଂହାସନ ଆରୋହଣ କରିବା, ସେଇଟା ଏକମାତ୍ର ନୀତି ନ ହଉ ଆଜ୍ଞା। ଆଜ୍ଞା, ବାସି ଘାଣ ତେଲ କାଣ୍ଟି, ବାସି ଘଣା ତେଲ କାଣ୍ଟି, ଗୋଟାଏ ଦଳରେ ଅଙ୍କଲ ପଶିଲେ ଆର ଦଳେ ଗଲେ ଆଣ୍ଟି। ଏ ବାସି ଘଣା ତେଲ କାଣ୍ଟି, ବାସି ଘଣା ତେଲ କାଣ୍ଟି, ବାସି ଘଣା ତେଲ କାଣ୍ଟି। ଆଜ୍ଞା, ବାଉଁଶ ମୂଳରେ ପାଉଁଶ, ବାଉଁଶ ମୂଳରେ ପାଉଁଶ। ସେ ଦଳରେ ଥିଲେ ବିଧା ମାରୁଥିଲ, ଏ ଦଳକୁ ଆସିଲେ ଆଉଁସ, ଏ ଦଳକୁ ଆସିଲେ ଆଉଁସ। ଆଜ୍ଞା, ଆମେ ଯେଉଁମାନେ ମଙ୍ଗ ଧରିଛୁ, ଆମ ସୁବିଧାଟା କରେଇ ନେବ, ଏଠି ଜନତାଙ୍କ ସୁବିଧା କରେଇବା ନାହିଁ। ଆମକୁ ଠିକ୍ ଦରମା ମିଳିବ, ଆମକୁ ଭତ୍ତା ମିଳିବ, ଆମର ପେନସନରେ ପାଖେ ପାଖ ନାହିଁ। ଅନ୍ୟମାନଙ୍କ ପାଇଁ new pension scheme, no pension scheme. ସରଗ ସୂତା ଗଜମୁକୁତା, ଥରେ ଜିତିଗଲେ 5 ବରଷ ନାହିରେ ତେଲ ଦେଇ ଶୋଇଥା, ପଦ ଥିବା ଯାକ ଦେଶ ଲୁଟୁଥା, ପଦ ଚାଲିଗଲେ ଭାଇ ପାଇବୁ ଭତ୍ତା, ସରଗ ସୂତା ଗଜମୁକୁତା। ଇଏ ହେଉଛି ସ୍ଥିତି ଆଜ୍ଞା। ସ୍ୱାଧୀନ ହେଇଛି ଦେଶ, ଯାହା ପ୍ରଶ୍ନ କରିକି ଯାଇଥିଲେ, ଆମ ପାଖରେ ପ୍ରଶ୍ନ ହିଁ ଅନେକ ରହିଯାଇଛି। ଆମେ କେମିତିଆ ସ୍ୱାଧୀନତା ଉପଭୋଗ କରୁଛୁ, ଆମେ ନିଜକୁ ପଚାରିବା, ପୁରା ଦେଶକୁ ପଚାରିବା। ସ୍ୱାଧୀନ ହେଇଛି ଦେଶ ହୋ, ସ୍ୱାଧୀନ ହେଇଛି ଦେଶ, ବାର୍ଦ୍ଧକ୍ୟ ଯନ୍ତ୍ରଣା ଦୂର ହେବ କିଏ? ମୁଣ୍ଡେ କଳା କରିଦେଲେ କେଶ ହୋ, ସ୍ୱାଧୀନ ହେଇଛି ଦେଶ। କୋଠି କାଳେ ଭୁଲି ଭୁଲି ଯିବି। ସ୍ୱାଧୀନତା ଦିବସ କାଗଜ ଖଣ୍ଡେ ବି ଆଣିଛି, ଆଜି ଦେଖିକି ପଢ଼ିଲେ ଲାଗିବ ନାହିଁ ତ ଦୋଷ ହୋ, ସ୍ୱାଧୀନ ହେଇଛି ଦେଶ। ଏ ଚତୁରତା ଟିକେ ବି କରିବାକୁ ପଡ଼ିବ ସ୍ୱାଧୀନତା ନାଁରେ ଆଜ୍ଞା। ସେ ସମୟରେ ଆଜି ରାମରାଜ୍ୟର କଥା କୁହାହେଉଛି। ରାମରାଜ୍ୟ ପୁଣି ସମ୍ଭବ ଆଜ କି, ରାଜନିନ୍ଦା କରି ରଜକ ରଜକୀ। ରାଜ ପରିବାରକୁ ନିନ୍ଦା କରିଥିଲେ ରଜକ ଆଉ ରଜକୀ, ରଜକ ରଜକୀ। ମା ସୀତାଙ୍କର ବି ଅପମାନ କରିଥିଲେ, ତାଙ୍କୁ ସନ୍ଦେହଜନକ ଦୃଷ୍ଟିରେ ଦେଖିଥିଲେ। ରାମରାଜ୍ୟ ପୁଣି ସମ୍ଭବ ଆଜ କି, ରାଜନିନ୍ଦା କରି ରଜକ ରଜକୀ, ରାଜ ପରିବାରେ କରି ଯେତେ ନିନ୍ଦା, ଲାଠି ମାଡ଼ ନାହିଁ ହେଲେ ନାହିଁ ବନ୍ଧା, ରାଜଦ୍ରୋହେ ଅବା ରାଜ ଦେଶଦ୍ରୋହେ କେହି ଠୁଙ୍କି ଦେବେ ଦଫା କେଶ ହୋ, ସ୍ୱାଧୀନ ହେଇଛି ଦେଶ। ଏ ଦେଶ ସ୍ୱାଧୀନ ହେଇଛି ବୋଲିକିରି କିଏ ତାଙ୍କ ନାଁରେ ଦଫା ରୁଜୁ କରିଦେଇଛି, କିଏ ତାଙ୍କ ନାଁରେ କେସ୍ କରିଦେଇଛି। ଇଏ ହେଉଛି ଦେଶର ସ୍ଥିତି ଆଜ୍ଞା। ଆହୁରି ଅନେକ ଅନେକ ସମସ୍ୟାକୁ ନେଇକରି ଆମେ କଥା ହେବା। ବିରିୟାନୀ ମଧ୍ୟେ ନଥାଏ ବିରି, ବିରିୟାନୀ ମଧ୍ୟେ ନଥାଏ ବିରି, ରାଜନୀତି ମଧ୍ୟେ ନୀତି ସେପରି। ବିରିୟାନୀ ମଧ୍ୟେ ନଥାଏ ବିରି, ରାଜନୀତି ମଧ୍ୟେ ନୀତି ସେପରି। ପକେଟ ଭିତରେ ଟଙ୍କା ଖଡ଼ ଖଡ଼, ବାହାରକୁ ଦିଶେ ପୋଷାକ ଖଦଡ଼। ପକେଟ ଭିତରେ ଟଙ୍କା ଖଡ଼ ଖଡ଼, ବାହାରକୁ ଦିଶେ ପୋଷାକ ଖଦଡ଼। ପର ନାରୀ ପର ଧନ ଲୋଟିବାକୁ, ପରଧାନୀ ପର ନାରୀ ପର ଧନ ଲୁଟିବାକୁ ରାବଣର ଯୋଗୀ ବେଶ ହୋ, ସ୍ୱାଧୀନ ହେଇଛି ଦେଶ, ସ୍ୱାଧୀନ ହେଇଛି ଦେଶ ହୋ, ସ୍ୱାଧୀନ ହେଇଛି ଦେଶ। ସଂଯୋଜକ ସେ ପାଖରେ ବସିଛନ୍ତି, ସେ କହୁଥିବେ ମାଇକି ଧରିଲେ ଥରେ ଜ୍ଞାନ ହତା, ଘଣ୍ଟାଏ ତ ବସି ପଢ଼ିବ କବିତା, ତାର କବିତା ହେବନି ଶେଷ ହୋ, ସ୍ୱାଧୀନ ହେଇଛି ଦେଶ, ତମ କର୍ମ ଏଠି ଶେଷ ହୋ, ସ୍ୱାଧୀନ ହେଇଛି ଦେଶ। ଏବେ କହିବେ ମଞ୍ଚରୁ ଏଥର ଖସ ହୋ, ସ୍ୱାଧୀନ ହେଇଛି ଦେଶ।
ନାଇଁ, ଖସିବା ପୂର୍ବରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ବାର୍ତ୍ତା ଆପଣ ଦେଲେ ଏବଂ ସତରେ ପ୍ରଶ୍ନ ପଚାରିବାର ବି ଆବଶ୍ୟକତା ଅଛି। ତାର୍କିକ ଭାବରେ ନିଜର ପ୍ରଶ୍ନ ଆପଣମାନେ ଉପସ୍ଥାପନ କରନ୍ତୁ। ଏଇ ତ ସ୍ୱାଧୀନତାର ପରିଭାଷା। ଯଦି ଆମେ ପ୍ରଶ୍ନ କରୁନାହାନ୍ତି, ତାହେଲେ ଆମେ କି ସ୍ୱାଧୀନ? ଅଶେଷ ଅଶେଷ ଶୁଭେଚ୍ଛା ଆଉ ଧନ୍ୟବାଦ ସହିତ ଆପଣଙ୍କ କଣ୍ଠ।